ରାଜ୍ୟବ୍ୟାପୀ ବିଜେଡିର କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କ ପାଖରୁ 5 କେଜି ଚାଉଳ କାଟୁଥିବା ନେଇ ବିଜେଡି ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ପ୍ରତିବାଦ ସଭା କରୁଥିବା ବେଳେ କେନ୍ଦୁଝର ଜିଲ୍ଲା ବଡ଼ପାଟଣା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜଙ୍କ ନେତୃତ୍ୱରେ ଗଣଧାରଣା ସହ ପ୍ରତିବାଦ ସଭା ହୋଇଛି। ଏହି ଗଣଧାରଣା ପ୍ରତିବାଦ ସଭାରେ ବଡ଼ପାଟଣା ବିନତି ବାନରା, ସମିତି ସଭ୍ୟ ମୋହନ ସୁନ୍ଦର ମହାନ୍ତ, ୱାର୍ଡ ମେମ୍ବର, ବିଜେଡିର ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ମୋ ନାଁ ମିତ୍ରଭାନୁ ମହାନ୍ତ। ମୁଁ ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଯେଉଁ ପ୍ରତିବାଦ ସଭା ଗଣଧାରଣା ହେଇଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତର ମୁଖ୍ୟାଳୟଠାରେ ଏହି ଗଣଧାରଣା ଏବଂ ସାଧାରଣ ସଭା ହେଇଛି। ଏଠି ଆଜି ନେତୃତ୍ୱ ନେଇଛନ୍ତି ଆମର ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଭଞ୍ଜ ଏବଂ ପାଟନା ବ୍ଲକ ଗ୍ରାମ ପଞ୍ଚାୟତର ସଭାପତି ମହେନ୍ଦ୍ର କୁମାର ମିଶ୍ର ମହୋଦୟ ଏବଂ ଆମର ସରପଞ୍ଚ ବିନତୀ ବାନରା, ସମିତି ସଭ୍ୟ ମୋହନ ସୁନ୍ଦର ମହାନ୍ତ, ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆଜି ଜାରି ଅଛି। ଆମର ଉଦ୍ଦେଶ୍ୟ ହେଲା ଯେ କେନ୍ଦ୍ର ସରକାର ଯେଉଁ ଗରିବ ଲୋକଙ୍କୁ 5 କେଜି ଚାଉଳର ମାନେ କାଟି ଦେଇଛନ୍ତି, ତାର ପ୍ରତିବାଦରେ ଆମେ ଏଠି ଗଣଧାରଣା ଦେଇଛୁ ଏବଂ ସଭା ଦେଇଛୁ। ଆଜି ଏଠି ଆମେ ଧାରଣା ଦେଇଛୁ। ଆସନ୍ତାକାଲି ଆମେ ବ୍ଲକ କାର୍ଯ୍ୟାଳୟଠାରେ ଧାରଣା ଦେବୁ। ଯଦି 15 ଦିନ ଭିତରେ ସରକାର ନ ଶୁଣନ୍ତି, ତାହେଲେ କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମହେନ୍ଦ୍ର କୁମାର ମିଶ୍ର, ପାଟନା ପ୍ରେସିଡେଣ୍ଟ। ଏଇ ଯେଉଁ କେନ୍ଦ୍ର ସରକାରଙ୍କର 5 କେଜି ଚାଉଳ ବାରଣା ନୀତିରେ ଆମେ ପାଟନା ପଞ୍ଚାୟତରେ ଧାରଣା ଦେଇ ବସିଅଛୁ। ଆଉ ୟାକୁ ଦରକାର ପଡ଼ିଲେ ଆମେ ରାଜ୍ୟସ୍ତର ପର୍ଯ୍ୟନ୍ତ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କେନ୍ଦୁଝର ଜିଲ୍ଲାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।